ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଶକ୍ତି ଏକ ମହାନ ଶବ୍ଦ। ଶକ୍ତି ଦ୍ୱାରା ଏ ସଂସାର ସୃଷ୍ଟି ଏବଂ ଶକ୍ତି ଦ୍ୱାରା ଏହାର ଅନ୍ତ ହୋଇଥାଏ। ଶକ୍ତି ଅନେକ ପ୍ରକାର ହୋଇଥାଏ, ଯଥା ମନର ଶକ୍ତି, ଶରୀରର ଶକ୍ତି, ଟଙ୍କାର ଶକ୍ତି, ଭକ୍ତିର ଶକ୍ତି ଇତ୍ୟାଦି। ଏହି ଶକ୍ତି ମଧ୍ୟରୁ ଭକ୍ତି, ନିଷ୍ଠା ଓ ବିଶ୍ୱାସର ଶକ୍ତି ସବୁଠାରୁ ଅଧିକ ପ୍ରଭାବଶାଳୀ। ଚାଲନ୍ତୁ ଏକ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀଟିର ନାଁ ହେଲା ନଣନ୍ଦ ଓ ଭାଉଜର ସମ୍ପର୍କ। ଗୋଟିଏ ପରିବାରରେ ନଣନ୍ଦ ଓ ବୋହୂ ରହୁଥିଲେ। ନଣନ୍ଦ ଅବିବାହିତ ଥିଲା। ସେ ତୁଳସୀ ମାତାଙ୍କର ବହୁତ ସେବା କରୁଥିଲା, କିନ୍ତୁ ବୋହୂ ଏସବୁ ପସନ୍ଦ କରୁନଥିଲେ। ବେଳେବେଳେ ସେ କ୍ରୋଧରେ କହୁଥିଲେ, ଯେତେବେଳେ ତୋର ବାହାଘର ହେବ ସେତେବେଳେ ତୁମକୁ ତୁଳସୀ ହିଁ ଖାଇବାକୁ ଦେବି, ଆଉ ତୁଳସୀ ହିଁ ଯୌତୁକ ମଧ୍ୟ ଦେବି। ନଣନ୍ଦ ଭାଉଜଙ୍କର କଷ୍ଟ କଥା ସବୁ ହସି ହସି ସହି ଯାଉଥିଲା। ବିବାହର ସମୟ ଆସିଲା। ଯେତେବେଳେ ନଣନ୍ଦଙ୍କ ବାହାଘର ହେଲା, ସେତେବେଳେ ବୋହୂ ବରଯାତ୍ରୀ ସାମ୍ନାରେ ତୁଳସୀ ହାଣ୍ଡି ଭାଙ୍ଗି ରଖିଦେଲା। ଭଗବାନଙ୍କ କୃପାରୁ ସେହି ତୁଳସୀ ହାଣ୍ଡି ସ୍ୱାଦିଷ୍ଟ ଭୋଜନ ଭଣ୍ଡାରରେ ପରିଣତ ହୋଇଗଲା। ସେ ଅଳଙ୍କାର ବଦଳରେ ତୁଳସୀ ମାଳ ଦେଇଥିଲା। ତୁଳସୀ ମାଳ ସୁନାର ଆଭୂଷଣରେ ପରିଣତ ହୋଇଗଲା। ତୁଳସୀର ପତ୍ର ରେଶମୀ ବସ୍ତ୍ରରେ ପରିଣତ ହେଲା। ତାପରେ ସମସ୍ତ ବରଯାତ୍ରୀମାନେ ବୋହୂକୁ ଖରାପ ଦୃଷ୍ଟିରେ ଦେଖିବାକୁ ଆରମ୍ଭ କଲେ। ବାହାଘର ସରିଲା। ବୋହୂ ନଣନ୍ଦକୁ ତୁଳସୀ ଦେଇ ଶାଶୁଘରକୁ ବିଦାୟ କଲା। ଏମିତି ଅନେକ ଦିନ ଚାଲିଗଲା। ଭାଉଜ କେବେ ବି ତା ନଣନ୍ଦକୁ ଘରକୁ ନିମନ୍ତ୍ରଣ କରନ୍ତି ନାହିଁ। ଦିନେ ଭାଇର ଭଉଣୀ କଥା ବହୁତ ମନେ ପଡ଼ିଲା। ଭାଇ ଭାବିଲା ଭଉଣୀକୁ ଦେଖି ଆସିବ। ଏକଥା ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ସେ କହିଲେ ଏବଂ ଭଉଣୀ ପାଇଁ କିଛି ଉପହାର ମାଗିଲେ, ପତ୍ନୀ କହନ୍ତି, ଭଉଣୀ ପାଖକୁ ନେବା ପାଇଁ କିଛି ଉପହାର ନାହିଁ। ସେ ବ୍ୟାଗରେ କିଛି ଖୁଦ ଭର୍ତ୍ତି କରି କହିଲେ, ୟା ଛଡ଼ା ଆଉ କିଛି ନାହିଁ, ଏହାକୁ ନେଇ ତମେ ଭଉଣୀ ଘରକୁ ଯାଅ। ଭାଇ ଯୌତୁକ ବିଷୟରେ ଅତ୍ୟନ୍ତ ଦୁଃଖୀ ହୃଦୟରେ ଭଉଣୀ ପାଖକୁ ବାହାରିଲା। ବାଟରେ ଗଲାବେଳେ ସେ ଭାବୁଥାଏ, ଖୁଦ ନେଇ କେହି କ'ଣ ଭଉଣୀ ଘରକୁ ଯାଏ? ସହର ନିକଟରେ ପହଞ୍ଚିବା ପରେ ଭାଇ ଏକ ଗାଈ ସମ୍ମୁଖରେ ବେଗରେ ଥିବା ଖୁଦକୁ ଓଲଟାଇ ଦେଲା। ତାପରେ ଗାଈର ମାଲିକ ହଠାତ୍ କହିଲା, ହେ ଭାଇ, ତୁମେ ଗାଈଙ୍କ ସମ୍ମୁଖରେ ସୁନା ଏବଂ ମୋତି କାହିଁକି ରଖିଦେଉଛ? ସେତେବେଳେ ଭାଇ ତାଙ୍କୁ ସବୁ କଥା କହିଦେଲେ। ପୁଣି ସେ ସୁନା ଏବଂ ମୋତିକୁ ନେଇ ଖୁସିରେ ଭଉଣୀ ଘରକୁ ଗଲେ। ଭଉଣୀ ଭାଇକୁ ଦେଖି ବହୁତ ଖୁସି ହେଲା। ପରଦିନ ଭାଇ ଭଉଣୀ ଘରୁ ବିଦାୟ ନେଇ ଘରକୁ ଫେରିଲେ। ଘରକୁ ଫେରି ତାଙ୍କ ସ୍ତ୍ରୀଙ୍କୁ ଘଟିଥିବା ସମସ୍ତ ଘଟଣା କହିଲେ। ସ୍ୱାମୀଙ୍କ କଥା ଶୁଣି ସ୍ତ୍ରୀ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ତୁଳସୀ ମାତାଙ୍କ ପୂଜା କରିବାର ମହତ୍ତ୍ୱ ବୁଝିପାରିଲା। ବୋହୂର ଗୋଟିଏ ଛୋଟ ଝିଅ ଥିଲା। ସେ ନିଜ ଝିଅକୁ କହିଲା, ତୁମେ ମଧ୍ୟ ତୁଳସୀ ମାତାଙ୍କର ସେବା କର ଏବଂ ପିଉସୀଙ୍କ ଭଳି ଫଳ ପାଇବ। କିନ୍ତୁ ଝିଅର ତୁଳସୀ ସେବାରେ ଆଗ୍ରହ ଆଦୌ ନଥିଲା। ଟିକି ଝିଅଟି ବଡ଼ ହେଲା ପରେ ଦିନେ ତାର ବିବାହର ସମୟ ଆସିଲା। ତେଣୁ ବୋହୂ ଭାବିଲା ଯେ ମୁଁ ନଣନ୍ଦକୁ ଯେପରି ବ୍ୟବହାର କରିଥିଲି ସେହିପରି କରିବି। ସେଥିପାଇଁ ସେ ଏତେ ସମ୍ମାନ ପାଇଲା। ମୁଁ କାହିଁକି ମୋ ଝିଅ ସହିତ ସମାନ ବ୍ୟବହାର କରିବି ନାହିଁ? ଏଥର ସେ ତୁଳସୀ ହାଣ୍ଡି ଭାଙ୍ଗି ବରଯାତ୍ରୀ ସାମ୍ନାରେ ରଖିଦେଲା। କିନ୍ତୁ ତୁଳସୀ ହାଣ୍ଡି କେବଳ ଗୋଟେ ମାଟି ହାଣ୍ଡି ହୋଇ ରହିଗଲା। ଏ କାହାଣୀରୁ ଆମେ କ'ଣ ଜାଣିଲେ? ଏ କାହାଣୀରୁ ଆମେ ଜାଣିଲେ ଯେ ଈଶ୍ୱରଙ୍କ ପାଖରେ ଚମତ୍କାର କିଛି ଅସମ୍ଭବ ନୁହେଁ। ମଣିଷକୁ କେବଳ ଈଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ଭରସା ରଖିବା ଉଚିତ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you.